ଦେଖିବେ, ସେ ତ ନଙ୍ଗଳାରେ ଅଛି ଆଉ ପ୍ୟାଣ୍ଟ ପିନ୍ଧିଲେ ସିନା କ'ଣ ଦେଖେଇବି କ'ଣ ପିନ୍ଧିବୁ? ଛୋଟ ପ୍ୟାଣ୍ଟ ପିନ୍ଧିବା ନା। ଦେଖନ୍ତୁ, ମସଲା କଷିଗଲାଣି। ଆଜି ମସଲା ପକେଇବା ଭିଡ଼ିଓ ଦେଖେଇବି। ମସଲା କଷିଗଲାଣି। ଦେଖନ୍ତୁ, ମସଲା କଷା ସବୁ। ଦେଖନ୍ତୁ, ମସଲା ଖାଲି ଚଣା ଆଳୁ ବା ଆଉ କିଛି ନାହିଁ। ହଳଦୀ ହେଇଗଲା, ସେ ହଳଦୀ ପକେଇଦେଲି। ଆଣିଲି ହଳଦୀ ଗୋଟା ମସଲା ବହୁତ। ଆଖିରେ କେମିତି ଉଡ଼ିକି ଆଖିରେ ପଡ଼ିଲା ତରକାରୀ ଝୋଳଟା। ଭାତ ବସିଛି, ତରକାରୀ ଖାଲି। ଏବେ ଯାଇକି ବାସନ କୁଡ଼େଇ ପଡ଼ିଛି, ଧୋଇବି। ଆଉ ଚକଲି ପିଠା ହେଇଛି, ଆଉ କିଛି ନାହିଁ। ଆପଣମାନେ ଜାଣିପାରୁଥିବେ, ରଜ ପାଇଁ କିଛି ପନିପରିବା କଟା ହେଇନି। ସିଏ ଯାହା କାଟିକି ଯାଇଥିଲା ଆଳୁ ନେଇକି, ପିଆଜ, ସେତିକି ହେଇ ଆଉ ନାହିଁ। ଆଉ ନାହିଁ, ମୁଁ ସେତିକି ହିଁ ରୋଷେଇ କରୁଛି, ଆଉ ନାହିଁ। ପିଠା ଟିକେ ଆଣିଦେଲେ, ପିଠା ଟିକେ ଚିନି ନେଇଗଲେ ଖାଇବା ତ ହେବ। ଦେଖନ୍ତୁ, ପିଠା ପାଇଁ ଟିକେ ଚିନି। ଦେଖନ୍ତୁ, ପିଠା ପାଇଁ ଟିକେ ଚିନି। ପିଠା ସମୟ ଲାଗିବ, ଟିକେ ଖାଇଦିଏ। ପିଠା ପାଇଁ ଚିନି ଆଉ କମ୍ କରିଦେବି। ତାର ହେଇଥିବ, ଆପେ କାଟିଦେବି। ସେ ଭାତଟା ଗାଳିଦେବି, ସେ ବାସନକୁ ଟିକେ ମାଜି ଧୋଇଦେବି। ଦଶଟାରେ ରୋଷେଇ କମ୍ପ୍ଲିଟ୍ କରିଦିଏ। ଛୋଟ ପ୍ୟାଣ୍ଟ ପିନ୍ଧିଲୁ। ହଁ, ମୋ ଝିଅକୁ ଦେଖନ୍ତୁ, ସେ କେମିତି ତାର ଦେଖନ୍ତୁ, ସେ ତାର ସଜବାଜ ହେଇ ଦେଖନ୍ତୁ, ଚୁଡ଼ି ପିନ୍ଧିଛି, ଟପ୍ ପିନ୍ଧିଛି ନୂଆର, ପ୍ୟାଣ୍ଟ, ଜିନ୍ସ ପ୍ୟାଣ୍ଟ ପିନ୍ଧିକି ଗଲା, ଭଲ ଗରମ ଆଗ ପିନ୍ଧିଲାନି ଗଲା।
ଦେଖ ଏଇଟା ଆଉ।
ତାପରେ ମେକଅପ୍ ସବୁ ଦେଖେଇଦେଲୁ, ସବୁ ଯାକ ଆମେ ଦେଖେଇଦେଲୁ ଟିକେ।
ଦେଖ ମାମା, ଏଇଟା ଏଇଠି।
ଟିକିଲି ହାର ଫାର କାଢ଼େ, ଦେଖ ଟିକିଲି।
ଅଛି।
ଆରେ, ହାର ଫାର କାଢ଼ୁନୁ। ପାଉଁଜି, ତା ରୂପା ପାଉଁଜି ଦେଖନ୍ତୁ। କ୍ଲିପ୍, ଛୋଟ ଛୋଟ କ୍ଲିପ୍ରେ ଲଗେଇବ ମୁଣ୍ଡରେ। ଦେଖନ୍ତୁ, ହାର ସେ କେମିତି ଲଗେଇବ କହିକି ଦେଖନ୍ତୁ।
ଏଇଟା ନନା ଦେଇଛି।
ଏଇଟା ଆମ ନନା ମୋ ଝିଅକୁ ଦେଲା।
ଆଉ ମୁଦି ବି ଅଛି।